ତ ଚିରା ନାଇଟି ତ ପିନ୍ଧିଯାଇଥିଲି। ତ ସକାଳୁ ସକାଳୁ ଏଟା ସକାଳର କ'ଣ ଜଳଖିଆ ବନା ହଉଛି କି ଏଇଟା କ'ଣ ପଖାଳ ପାଇଁ ରେଡ଼ି?
ପଖାଳ।
ତ ଭାଉଜ ଆମର ଏଟା ଆଜି ସକାଳର ଆଜି ମାଛ ଭଜା ଆଉ ପଖାଳ ଖିଆଯିବ ନା କି ଗରମ ଭାତ?
ପଖାଳ।
ଏପଟେ ଭାତ ହଉଛି ଆଉ ଏପଟେ ସ୍ପେଶିଆଲି ଚୁନା ମାଛ ଭଜା। Wow, beautiful. କାହାର ଫେଭରାଇଟ୍ ଆକ୍ଚୁଆଲି ମାଛ?
ବାବା।
ମୋର ବି ଫେଭରାଇଟ୍, ଶ୍ରୁତିର ବି ଫେଭରାଇଟ୍। ଇ ଭଗବାନ, ଶ୍ରୁତି ମାମା ବସିକି କ'ଣ ଖାଉଛ ସକାଳୁ ଦେଖି? କ'ଣ ହେଲା? ଜଲ୍ଦି ଖାଅ, ଜଲ୍ଦି ଖାଅ। ଦିଆ ହେଇଯାଏ ଖାଇନି। ଆମ ପୁଅ ପଡ଼ିଗଲା ରେ। ଦେଖିକି ଦେଖିକି ଚଲା। ଦେଖି, ଟାଟା ଟାଟା। ହଁ, କ'ଣ କହିଲୁ? କ'ଣ ଖାଇବୁ? ରହ, ପୁଅ ଟିକେ ଚଲେଇବ। ତୁ ପୁଅ ଚଲଉ, ତୁ ବସିଥା ପଛପଟେ। ପୁଅ ଚଲେଇଲୁ। ଇଏ ପୁଅ ତ ବଢ଼ିଆ ଚଲଉଛି ଶ୍ରୁତିକୁ ବସେଇ ଦେଇକି। ୱାଓ, ଏପଟେ ବୁଲା ପୁଅ, ଦେଖିଲୁ? ବୁଲା ଦେଖେ, ପୁଅ ଠିକ ଚଲଉଛି ନା ଆଉ। ହଁ, ଦେଖି, ଟିଟି ଟିଟିଟ୍ କରିଦିଅ ଟିକେ ରାସ୍ତା। ଟିଟିଟ୍। ଦେଖି ଚଲେଇଲ। ସତୀ ତ ମାଡ଼ି ପାରୁନି, ପୁଅ ଠିକ ମାଡ଼ୁଥିଲା। ମାଡ଼େ ଆକୁ, ମାଡ଼େ ମାଡ଼େ, ଉପରକୁ ମାଡ଼େ, ଆକୁ ମାଡ଼ି ମାଡ଼ି ଆସେ। ସେ ଠିକ ମାରୁଥିଲା, ତୁଇ ବସେ, ସେ ମାଡ଼ୁ। ବଢ଼ିଆ ହଉଛି। ହଁ, ଆସ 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 ଆସ, ଜଲ୍ଦି ଆସ, ମଡ଼ି ଆସ ଜଲ୍ଦି। ଦେଖ, ବ୍ଲର ହେଇଯାଏ। ଖାଅ ଜଲ୍ଦି। ତୁ ପୁଅ ଖା। ମତେ ମଡ଼ା ତ, ମତେ ମାଡ଼। ମୋ ପାଖକୁ ଆସ। ମତେ ଛୁଅଁ, ମତେ ଛୁଅଁ, ମତେ ଛୁଅଁ ଟିକେ। ମତେ ଛୁଅଁ, ମତେ ଛୁଅଁ। ଜଲ୍ଦି ଜଲ୍ଦି ଖାଅ ଖାଅ। କିଏ ଫାଷ୍ଟ ହଉଛି ଦେଖବା ଟିକେ। ଜଲ୍ଦି ଜଲ୍ଦି, ମତେ ଦୌଡ଼ାଅ, ମତେ ଦୌଡ଼ାଅ, ମତେ ଦୌଡ଼ାଅ। ହ୍ୟାଲୋ, ପୁଅ କେତେ କଷ୍ଟରେ ମାରୁଛି। ଆରେ ତମେ ଦି ଜଣ କ'ଣ କରୁଛ ଏଠେ? ଠାକୁରକୁ ଆସିକି ତମେ ଏମିତି କାମ କ'ଣ କରୁଛ ଯେ? ଓହ୍ଲାଅ ତଳକୁ, ଓହ୍ଲାଅ। କୁଆଡ଼େ ଥାଉ ଟିକେ ବାହାରିକିରି ଗଲା ବେଳକୁ ତୋର କାମ ରହେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ, ଏମାନେ ଦୁଇ ଜଣ ଯାକ ଏତେ ଉତ୍ପାତ ହେଉଛନ୍ତି। ଦୁଇଟା ଯାକ ମାନେ ଯେଉଁ କାମଟା କରିବା ପାଇଁ କହୁଛନ୍ତି, ମାନେ ଦୁଇ ଜଣ ଯାକ ହିଁ ଏକା କାମ କରିବୁ। ଆଉ ଏଇଠି ଗାଡ଼ିଟା ଅଛି, ଗାଡ଼ି ଏବେ ପଡ଼ିଛି, କିନ୍ତୁ ଜଣେ ଚଲେଇଲେ ସେ ଦୁଇ ଜଣ ଯାକ ଚଲେଇବା ପାଇଁ କହୁଛନ୍ତି ମାଡ଼। ଏବେ ଚଲଉନ ରେ ସତୀ, ଚଲା। ଆଉ ମାଇଁ ଏବେ ବାହାରିଲେ ସ୍କୁଲ। ମାଇଁ ଏପଟେ ସ୍କୁଲ ବାହାରିଲେ। ଆଉ ମୁଁ ଦେଇଦେଉଛି ଯାଇକି 4ଟାରେ ଆସିବ ନା ମାଇଁ?
ମାନେ 4ଟା ବେଳକୁ ସେ ଏଠେ ପହଞ୍ଚିଯିବ ଆଉ।
3:40 45ରେ ଛୁଟି କରିଦିଏ ଆଉ।
ମାନେ ଏମାନେ ସକାଳୁ ଦୁଇ ଜଣ ଯାକ ଉଠିକି ପୁରା ମାଡ଼ ଖାଲି, ମାନେ କ'ଣ କରିବ କ'ଣ ନାହିଁ, ଦୁଇ ଜଣ ଯାକ ମାଡ଼ଧର ହେଇକିରି। ଏପଟେ ମୁଁ ଏମାନଙ୍କୁ ମାନେ ଜଗିଛି ବାହାର ପଟେ, ଆଉ ଭାଉଜ ଭିତରେ ପଟେ ମଧ୍ୟ ରୋଷେଇ କରନ୍ତି। ଆଉ ଏଇଟା ଆମର ଦେଖନ୍ତୁ ତାଳଚେର ଆସିଛି ମୁଁ। ଆଉ ମାମୁଁ ଘର ଯେହେତୁ କ୍ୱାର୍ଟରରେ ଗୋଟେ ଥିଲେ, କ୍ୱାର୍ଟରରୁ ଏଇଠି ନୂଆ ଘର କରାହେଇଥିଲା। ତ ଏଇ ଘରକୁ ମୁଁ ଯେହେତୁ ଆସିନଥିଲି, ମାମୁଁ କହିଲେ ଚାଲ ଆମ ଘର ଆଡ଼େ ବୁଲିକି ଆସିବ। ତ ମାଉସୀ ଘରୁ କାଲି ଆସିଲି, ଆଉ କାଲି ସନ୍ଧ୍ୟାବେଳେ ଆସିଲି। ମାମୁଁ ଘରେ ଦେଖିକି କାଲି ଦିନଟା କି କାଲି ଦିନଟା ଏମିତି ରହିକି ପୁଣି ପଳେଇବି ଗାଁକୁ। ଗାଁରୁ ପୁଣି ସମ୍ବଲପୁର ଯିବାର ଅଛି। ତମେ ମାଡ଼ ପୁଣି ମାଡ଼ ଖାଇବ ନହେଲେ। ଚାଲ। ଭାଉଜ ଆମର ଫାଇନାଲି ଏଠି ରିଲ୍ସ ବନାଉ। ଦେଖି କେମିତି କ'ଣ ହେଇଛି ଯେ, ଦେଖାଯାଉନି। ଭାଉଜ ବାହାରିଲେ ଆମର କୋଉଠିକି ଯିବା ପାଇଁ? ଅଙ୍ଗନବାଡ଼ି ଅଣ୍ଡା ପାଇଁ। ଅଣ୍ଡା ପାଇଁ ଯିବ କି? ଆଉ ଛତୁଆ, ଛତୁଆ ପାଇଁ ଯିବ କି? ଛତୁଆ ଖାଇଯିବ ଆକ୍ଚୁଆଲି।
ଚାଲ ପଖାଳ ଖାଇବା। ଏଇ ଖାଇବ କି ଟିକେ ପଖାଳ? ସାଙ୍ଗ ହେଇକିନା ଖାଇଲେ ଭଲ ଲାଗେ, ମତେ ବି ଇଚ୍ଛା ହଉନି ଖାଇବା।
ହୁଁ, ହଁ, ଆସୁ ଆସିବ ସାଙ୍ଗ ଖାଇବା।
ଓହୋ, ମଟନଟା ପୁଣି କରାଯିବ ଯେ ରସୁଣ ଫସୁଣ ମସଲା କରିଦେବି।
ହଁ, ନାଇଁ, ଅଦା ରସୁଣ ନାହିଁ, ରସୁଣ ନାହିଁ, ଯାଇକି ଆଇଲା ବେଳେ ଆଣିବି ଆଉ।
ବର୍ତ୍ତମାନ ଫାଇନାଲି ଭାଇ ଭାଉଜ ବାହାରିଲେ ଅଙ୍ଗନବାଡ଼ି ଅଣ୍ଡା ଧରିକି ଆଇବ ହେଲା ବେଶୀ। ଆମର ନଣନ୍ଦ ଭାଉଜଙ୍କର ଖାଇବା ସମସ୍ତେ ଖାଇସାରିଲାନି ଆଉ ଆମେ ସମସ୍ତଙ୍କର ଲାଷ୍ଟରେ ଅଛୁ। ଭାଉଜ, ଟେଷ୍ଟି ହେଇଛି ତ? କିଛି ନାହିଁ। ଆମର ନଣନ୍ଦ ଭାଉଜଙ୍କର ସ୍ପେସିଆଲି ଖାଇବା ସମସ୍ତେ ଖାଇସାରିଲେଣି, ଆମେ ଲାଷ୍ଟରେ ଥିଲୁ ଖାଇବା ପାଇଁ। ଆଉ ଆମର ଏଟା ଚିକେନ୍ କ'ଣ ହେଇଛି, କ'ଣ କ'ଣ ହେଇଛି ଭାଉଜ?
ମଟନ, ଛତୁ, ବିନ୍ସ ଭଜା।
ଫାଇନାଲି ଆସିଗଲୁ ମାମୁଁ ଘର ବାଡ଼ି। ଏଇଟା କ'ଣ ଛୋଟ ଛୋଟରା ହେଇଛି ତଳ ପଟେ। ତ ଫାଇନାଲି ଆମର ଟମାଟୋ ଏତେ ସାରା ଫଳିଛି ଯେ ମୁଇଁ ଦୁଇ ବସ୍ତା ଖଣ୍ଡେ ନେବି ମଟନ ନା। ଆମ ପଟେ ଟମାଟୋଟା ବହୁତ ରେଟ୍ ଅଛି।
ଏ ପିଟିବେ ଯେ।
ପିଆଜ ସଣ୍ଢା। ପୁଅ, ଦେବୁ କିରେ ଟମାଟୋ ଗଣ୍ଡେ ନେବି ଗଲାବେଳେ ଆମ ଘରକୁ? ଆଁ,
ଏଟା ଲଙ୍କା ଗଛଟା।
ଲଙ୍କା ତ ଯେତିକି ଫଳିଛି, ପ୍ରବଳ ଫଳିଛି ଲଙ୍କା।
ଫୁଲଟା ହେଇଛି।
ଯେତେବେଳେ ପିଆଜଟା ସବୁଥିରୁ ମାନେ ହେଇଛି ଭଲ। ଆଉ ଧୀରେ ଧୀରେ ଆସେ। ଏଇଟାକୁ ମୁଁ କ'ଣ କହିଲି କି ଏଇଟା ଯୋଉ ଇଏ ଗଛଟା, ଏ ଗାଜରଟା ତଳ ପଟେ ଥିବ ନା।
ଉପରେ ଧନିଆ ତୁଇ ଭାବି ଦେଇଛୁ ଆଉ ନାଇଁ। ଏଠି ଦେଖେ, ସୁତି ଦିଦି ଆଇଲା।
ଏ ପତ୍ରରା ବୁଢା ହେଇଯାଇଛି କି କ'ଣ ଆକ୍ଚୁଆଲି? ତୁ ପାଣି ଦେବୁ କି ତୁଇ?
ଶୀତ ସରିଗଲା ନା, ଶୀତ ସରିଗଲେ କୋବି ସବୁ ଖରାପ ହେଇଯିବ।
ହୁଁ।
କେବଳ ଶୀତ ଟାଇମ କୋବିଟା ଭଲ ହଉଛି।
ଆରେ ସେ ପିଆଜ ପୁଜି ଖେଚି ଦେଲା ନା ଯେ।
ତା ମା କଣ କରୁନି ଏ?
ପୁଅ ପଳେଇଆ, ତୋ ବାପା ନହେଲେ ଭିଜେଇ ଦବ ତତେ। ସେ ପିଆଜ ନେବୁ, ତୁ ଖାଇବୁ ଆଜି କି ଆଜି। ବାଇଗଣ ପ୍ରବଳ ଫଳିଛି।
ଖାଲି ବାଇଗଣଟା ହଉଛି।
ସୁତି ମାମା, ଟମାଟୋ ନେବା କି? ନେବା ଟମାଟୋ? କୋଉଠି ଟମାଟୋ ଅଛି? ଏ ପୁଅ, କୋଉଠି ଟମାଟୋ ଅଛି ଦେଖେଇଲୁ? ଟମାଟୋ କୋଉଠି ଅଛି ଦେଖେଇଲୁ? ହଁ, କୋଉଟା ଟମାଟୋ?
ଆଉ ଗୋଟେ ବାଇଗଣ ଅଛି, ତୋଳିଦେବି କି?
ହଁ, ଭେରି ଭାଉଜ, ଏଇଟା ଯୋଉ ପାଚିଛି ଟମାଟୋଟା ନିଅ, ପୋଡ଼ିକି ଖାଇବା। ହେରା ଯୋଉଟା କେତେ ପାଚିଛି ଧର। ଏଇଟା ବଢ଼ିଆ ଲାଗେ। ମୁଇଁ ବହୁତ ଦିନରୁ ଏଇ କଞ୍ଚା ଟମାଟୋ ପୋଡ଼ିକି ଖାଇବି ବୋଲି ମୋର ଆଶା ଥିଲା।
ଖାଇବ
ନିଅ ସେଇଟା ଗୋଟେ ନିଅ। ଆଉ ସେଇଟା ଯୋଉ ହଳଦିଆ ହଳଦିଆ ଟମାଟୋ ପୋଡ଼ିକି ଖାଇଲେ ବଢ଼ିଆ ଲାଗେ ଏରା।
ଏରା ଖରାପ ହେଇଗଲାଣି ଦେଖ।
ଏହେ, ଆଁ,
କଞ୍ଚା ଖାଇଦିଏ ସବୁ ମଇଳା ଲାଗିଯାଉଛି, ଖରାପ ହେଇଯାଉଛି।
ହଁ, ଏଇରା ନିଅ। ହେରା ଯୋଉ ଫଳିଛି ହେରା କହ।
ତତେ ଗୋଟେ ଲିଙ୍କଟା ଦେଇଛି ହେଲା, କମେଡି ଭିଡିଓଟା ହେଲା, ଲିଙ୍କଟା ଦେଇଛି ହେଲା, କମେଡି ଭିଡିଓଟା ହେଇଟା ଗୋଟେ ବାଜୁଛି।
ରହ, ତୋଳନି କଞ୍ଚାଟା।
ମୁଁ ହେଇଟା ଜାଗା ଏଇଟା ଇଆର।
ଦେଖ, ଏଟା ବି ଖରାପ ହେଇଗଲା।
ହେରା ଏଇରାକ ତୁଳ। ଏଇରା
ନାଇଁ,
ଧରବି କି? ଯା ଧରବ, ଭାଉଜ ଡାକୁଛି। ତୁ ଥା ଏଇଠି।
ତୁ କିଛି କରନି, ଥାଉ।
ଏଇ ତୁ ଚାଲ ଏପଟେ, ଏଇପଟେ ଚାଲ। ଆକାଶ କରିଦିଅ, ଆକାଶ କରିଦେବି। ମଟର ନା।
ଟମାଟୋ ଗୋଟେ ଗଳି ପଇଲା।
ଏତେ ସାରା ଟମାଟୋ ବୋହି ହଉନି ଜମା। ଫାଇନାଲି ମୋ ମାମୁଁ ଘର ଘରେ ଏତେ ଟମାଟୋ ମାନେ ବାଡ଼ିରେ ଫଳିଛି, ଜମା ବୋହି ପାରିବେନି। ମୁଁ ଦୁଇ ବସ୍ତା ଖଣ୍ଡେ ନେଇଯିବି ଗଲାବେଳେ ସମ୍ବଲପୁର। ଇଆଡ଼େ ରିଣ୍ଟୁ।